ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ବହୁତ ଦିନ ହେଲା ମାନେ ବ୍ଲଗ୍ ବି ପୋଷ୍ଟ କରି ହେଉନି, ଆଉ ଏମିତି ମାନେ ମଝିରେ ମଝିରେ ଅସୁବିଧା ହେଉଛି। ତ ଟ୍ରାଏ କରିବି ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ହେଲା ଦେଖିବା ପାଇଁ। କ'ଣ ହେଉଛି କେଜାଣି, ଜାଣି ହେଉନି, ତ ସେଥିପାଇଁ ଟିକେ ଅସୁବିଧା ଅଛି। ଏବେ ଆମେ ଟିକେ ବାହାରିଛେ, ମାର୍କେଟ ଯିବା। ତ କିଛି କିଣାକୁଣି ଅଛି, ତାହେଲେ ରାତିରେ ପୁଣି ହେଲା ଟ୍ରେନ୍ରେ ଯିବା। ତ କାଲି ଫାଇନାଲି ପହଞ୍ଚିବା ଘରେ, ତ ବହୁତ ଖୁସି। ଆଉ ଏଠି ତ ପବନରେ ପୁରା ଉଡ଼ି ଚାଲିଯାଉଛି। ଚିନି ମୁଢ଼ି, ହାଇ। ଏଇ ଦେଖ, ଆମେ ବାହାରିବା ମାନେ ବର୍ଷା ହବ। ଅଟୋ ପାଉନଥିଲେ, ଉଡ଼ିକି ଯାଉଛେ ଆମେ ମାନେ। ଚିନି କୁଡ଼ରେ ଚିନି, ସରି, ଚିନି ମୁଢ଼ି କିସ କୁଡ଼ରେ ବସିଛନ୍ତି। ଏଇ ଲାଷ୍ଟର ଅନୁଭୂତିଟା ଦେଖିବା ଦରକାର ନା। ଏ ଭାଇମାନେ କାଆଡ଼େ ଯାଇଥିଲେ? ମାର୍କେଟରେ ପହଞ୍ଚିଗଲେ, ଏବେ ସବୁ କିଣାକୁଣି କରିବା, ତାପରେ ଯିବା। ଚାଲିଛି ମାନେ ଖେଳନା କିଣିବା ପାଇଁ। ସିଏ ଟିକିଲି ହେଲା କାନ୍ଦିଗଲାଣି ଖେଳନା ନେବ ବୋଲି। ଇଏ ଏଠି ପଇସା ହିସାବ କରୁଛି, ସିଏ ବି ପାଗଳ ହେଇଗଲାଣି। ତମେ ଏଇଟା ନେବ ନା? ଏତିକ ସବୁ ଖେଳନା ଆଣିଲେ ତାଙ୍କର କଟିଆ ଛୁଆ ପାଇଁ। ଏଇଟା ଟିକିଲି ହେଲା ଖେଳିବ ଗଲେ।
ଟିକିଲି ଖେଳିବ, ଟିକିଲି ଏଇଟା ବାଥରୁମ ସଫା କରିବ।
ଆଉ ଏଇଟା ଦିଦି ତାଙ୍କ ଝିଅ ପାଇଁ ଆଣିଛନ୍।
ଡାକ୍ତର।
ବଢିଆ ଦେଖାଯାଉଛି। ମୁଁ ବି କଟିଆ ଛୁଆ ହେଇତେ ଚାହୁଁଛି।
ଟ୍ୟାବଲେଟ୍ ଅଛି।
ଆଉ ଇଏ ପୁରା ମ୍ୟାଡାମ ଲୋକ ସବୁ ନେଇକି ଯାଉଛନ୍ତି। ମାନେ ଏଠି ବୁଟା ମିଳୁଛି, କିଏ ଖାଇବ? ଦିଦି ଏବେ ATM ଯାଇଛନ୍ତି, ଆମେ ଛିଡ଼ା ହେଇଛେ ସମସ୍ତେ। ଏବେ ଏଇଠି ଆଣିବା ପାଇଁ ଆସିଛେ। ଏତିକି 10 20 ହେଲେ ଟିକେ ବେଶୀ ଦେବେ। ଦେଖ, ଆମେ କେତେ ସବୁ ଦୋକାନରେ ଉଠିକି ନେଇ ଆସିଛେ ଆମେ। ଦେଖନ୍ତୁ ମୁଁ କେମିତି ମାନେ ଭଲ ଲାଗୁଛି କେମିତି କହିବେ। ଆଉ ଏଠିକା ଫୁଲ ଲଗେଇଛି। ଆଉ ଫାର୍ଷ୍ଟ ଟାଇମ୍ ତ ଏଠି ଆସିଛି ନା, ତ ଏମିତି ତାଙ୍କର ମାନେ ଟ୍ରେଡ଼ିସନ୍ ଲୁକ୍ ଏମିତି, ତ ସେଥିପାଇଁ ମୁଁ ବି ଏମିତି ସଜ ହେଇଛି। ଆଉ ସେମାନେ ସଜ ହେଉଛନ୍ତି, ମାନେ ଆସିଲେ ଫଟୋ ଉଠେଇବା ଆମେ। ଏଇ ଫୁଲ ମାନେ ମାରିକି ଦିଦି ବି ଆମ ସାଙ୍ଗରେ ମାରିଛନ୍ତି।
ଗଜରା। ଷ୍ଟାଇଲ୍ ମାରିছে।
ହଁ, ଆମେ ଷ୍ଟାଇଲ୍ ମାରିକି ଫଟୋ ଉଠାଉଛେ, କାହିଁକିନା ଏକ୍ଜାମ୍ ସରିଗଲା ତ ସେଥିପାଇଁ ଆଜି ପଳେଇ ଯିବା। ତ ଲାଷ୍ଟ ଡେର ଟିକେ ମାନେ ମଜାମସ୍ତି କରୁଛେ। ଆଉ କରିସାରିଲାଣି ଯିବା ପାଇଁ, ଆଉ ଟିକେ ପରେ ଯିବା ଆମେ। ଆକୁ ଦେଖନ୍ତୁ କେମିତି ଗପୁଛି ବସିକି। ଲାଇନ୍ ବି ପଳେଇ ଯାଇଛି। ରେଡ଼ି ହେଇସାରିଲାଣି, ଆଉ ଯିବା। ଆମ ଶ୍ୱଶୁର ଘରକୁ ଯିବି। ହଁ, ମୁଁ ଗୋଟେ ଷ୍ଟାଇଲ୍ ମାରୁଛି। ମୋ ଆଖିରେ କଳା ମାରିଥିଲି ବୋଲି କଳା ଦେଖାଯାଉଛି। ଟ୍ରେନ୍ ଏବେ ହେଲା ଲେଟ୍ ଅଛି, ତ ସେଥିପାଇଁ ଆମେ ସବୁ ବସିଛେ। ଆଉ ସେ ଦିଦି ବି ସମସ୍ତେ ବାହାରି ପଡ଼ିଛନ୍ତି। ଆଉ ଇଏ ବି ଦିଦି ଜଣେ, ଇଏ ବି ବାହାରିକି ବସିଛନ୍ତି। ଆମେ ସମସ୍ତେ ଘରକୁ ଯିବା ବୋଲି ଏକ୍ସାଇଟେଡ଼ ଅଛେ। ଆଉ କାଲି ପହଞ୍ଚିଗଲେ ତାପରେ ପୁଣି ଆଉ 2 ମାସ ପରେ ଦେଖା ହେବ ଏଇ ଜାଗାରେ। ଆଉ କିଛି କହିବେ ତମେ? ସେ ଦିଦି ଆଉ କିଛି କହିବେନି।
କେମିତି ଲାଗିଲା ପଚାର।
ହଁ, ଏଇଠି ଆସିକି ତମକୁ କେମିତି ଲାଗିଲା?
ଭଲ ଲାଗିଲା, କିଛିଟା ଖରାପ ବି ଲାଗିଲା, ଯେଉଁଟାକି ବର୍ଷା ବହୁତ ଆସିଲା ବେଳକୁ ବର୍ଷା ହଉଛି।
ଏଇଠି ହଁ, ବାଲେଶ୍ୱରରେ ବର୍ଷା ନଥିଲା, ଏଠି ବହୁତ ଜୋର ବର୍ଷା ହଉଥିଲା।
ଅଟୋ ଆସିଲାଣି, ଆସେ।
ହଉ, ଚାଲ ଚାଲ, ଅଟୋ ଆସିଲାଣି।
ଅଟୋ ଆସିଲାଣି।
ଷ୍ଟେସନରେ ଦେଖା ହବ। ସେଠି ଲଗେଜ ଧରିକି ଛିଡ଼ା ହେଇଗଲେଣି, ଯିବେ। ଅଟୋ ଆସିଗଲାଣି, ତ ଆମେ ଏବେ ଯିବା। ଇଏ ଉଠେଇ ପାରୁନି, ସେଇଠି ଗଳି ପଡ଼ିବୁ। ଅଟୋରେ ଯାଉଛି। ଆମେ ସବୁବେଳେ ରହିଲେ ପଛରେ, ସମସ୍ତେ ଆଗେ ପଳେଇଗଲେ ଅଟୋରେ, ଆମର ହେଲା ସମସ୍ତେ ରହିଲେ ପଛରେ। ଆମେ ପହଞ୍ଚିଗଲେ, କିନ୍ତୁ ବହୁତ ଲେଟ୍ ଅଛି। ତ ଆମେ ଏବେ ଛିଡ଼ା ହେବା ରାତି 12ଟା 1 ଯାଏ। କେତେବେଳେ ଆସିବ ଠିକ୍ ନାହିଁ, ତ ଯେତେବେଳେ ଆସିବ ସେତେବେଳେ ଯିବା। ଆଉ ଏଇ ଦେଖନ୍ତୁ ଆମର ଖାଇବା, କେତେ ବାଜେ ଟେଷ୍ଟି ଖାଇବା।
ହାତ କର।
ସମସ୍ତେ ଏବେ ଖାଇଛନ୍ତି। ଏ ଯେଉଁ 20 ମିନିଟ୍ ରହିବ ବୋଧେ ଟ୍ରେନ୍ ନା ଏଠି?